କାରକୁ ଏଇ ଜାଗାରେ ପାର୍କିଂ କରିଦେଇଛୁ। ଏପଟେ ଗୋଟେ ରାସ୍ତା ଅଛି, ସେପଟେ ଗୋଟେ ରାସ୍ତା ଅଛି, ଆଉ ଫିଷ୍ଟ ବି ଲୋକ କରୁଛନ୍ତି। ଏଇ ରାସ୍ତାଟା ଅନୁମାନ କରୁଛୁ। ଆସନ୍ତୁ, ଉପରକୁ ଚଢ଼ିବୁ। ଆଉ ଜୟ ଜଗନ୍ନାଥ। ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ବରଗଡ଼ ଡିଷ୍ଟ୍ରିକ୍ଟରେ ଥିବା ଗୋଟେ ଫେମସ୍ ୱାଟରଫଲ୍, ଯେଉଁଟାକି ନାଲିଚୁଆ ୱାଟରଫଲ୍। ଦୁଃଖର କଥା, ନାଲିଚୁଆ ୱାଟର ଜାନୁଆରୀ ମାସ ହେଉଛି, ପାଣି ପୁରା ଶୁଖିଯାଇଛି। ଦେଖନ୍ତୁ, ୱାଟରଫଲ୍ର ପୁରା ଅପର ପାର୍ଟରେ ଆମେ ରହିଛୁ। ଏଇପଟ ଦେଇକି ପାଣି ଯାଏ, ତଳେ ପଡ଼େ ଗୁଦଗାଦ ହେଇକି। ଆମେ ଭାବିଛୁ ଗାଧୋଇବା ପାଇଁ ବି ସୁବିଧା ରହିଛି। ମୁଁ ପୁରା ବ୍ୟାଗରେ ଧରିକି ଆସିଛି ଗାମୁଛା ଫାମୁଛା, ଗାଧେଇବି ଏ ଜାଗାରେ। ସକାଳୁ ଆଉ ଗାଧେଇ ନାହିଁ। ତ ଏ ଜାଗାରେ ପହଞ୍ଚିଲା ପରେ ପାଣି ନାହିଁ। ତ ଜାଣିବାକୁ ପାଇଲୁ ଯେ ଇଏ ମୟୂରଭଞ୍ଜ ନୁହେଁ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆପଣ ଯେଉଁ ସମୟରେ ଗଲେ ବି ପାଣି ପାଇପାରିବେ। ଭୀମକୁଣ୍ଡରେ ଜାନୁଆରୀ ମାସରେ ଲୋକ ପଡ଼ିକି ମରି ହେଉଛନ୍ତି, ଏତେ ପାଣି। କିନ୍ତୁ ବରଗଡ଼ ଡିଷ୍ଟ୍ରିକ୍ଟର ନାଲିଚୁଆ ୱାଟରଫଲ୍ର ପାଣି ନାହିଁ। ମୋର ଡେଷ୍ଟିନେସନ୍ ଆଜି ଥିଲା ଆପକୁଲ ୱାଟରଫଲ୍ର ପ୍ରୋଗ୍ରାମ୍ ଥିଲା। ଆପକୁଲ ୱାଟରଫଲ୍କୁ ଆମେ ଗୁଗୁଲ୍ ମ୍ୟାପ୍ର ଆଗେ ଆସିଲୁ, ଗୋଟେ ଗେଟ୍ ବନ୍ଦ ହେଇଛି। ପୁଣି ଲୋକ କହିଲେ ଯେ ଆଉ ଗୋଟେ ବାଟରେ ଯାଆନ୍ତୁ, ସେଠି ବି ଗେଟ୍ ବନ୍ଦ ହେଇଛି। ଫରେଷ୍ଟର ଭାଇକି ପଚାରି ବୁଝିଲୁ ଯେ ଆପକୁଲ ଯିବା ପାଇଁ ରାସ୍ତା, କହିଲେ ଆଉ 10 କିଲୋମିଟର ଆହୁରି ବ୍ୟାକ୍ କରତେ ପଡ଼ିବ। କହିଲେ ଆଉ ଯାଇକି ଏବେ ଲାଭ ନାହିଁ, ଆପକୁଲର ବି ପାଣି ଶୁଖିଯାଇଛି। ଏଇଠି ପାଖାପାଖି ନାଲିଚୁଆ ୱାଟରଫଲ୍ ଥିଲା, କହିଲେ ସେଟା ବି ଶୁଖିଯାଇଛି। ତଥାପି ଆମେ ପହଞ୍ଚିଲୁ, ଜାଗା କେର ଆମେ ତ ଦେଖିବା କଥା। ଆଉ ଏଇ ଦେଖିଲୁ, ମୋର ଜଣେ ସାଙ୍ଗ ବରଗଡ଼ରେ ଥିଲେ, ସିଏ ବି ମଝିରେ କିଛି ଭିଡ଼ିଓ କରିଥିଲେ, ମୋତେ ପଠେଇଥିଲେ, ଭଲ ଲାଗିଲା ନାଲିଚୁଆ ୱାଟରଫଲ୍। ମୁଁ ବି ଏଇ ଭିଡ଼ିଓରେ ଦେଖେଇଦେବି। ଆଉ ସୁନ୍ଦର ସ୍ପଟ୍। ଏଇ ଉପରେ ରହି ଆପଣ ବରଗଡ଼ ଡିଷ୍ଟ୍ରିକ୍ଟଟା ପୁରା ଦେଖନ୍ତୁ, ପାହାଡ଼ ଦେଖନ୍ତୁ। ଏ ଗୋଟେ ସାଇଡ଼୍ରେ ପୁରା ପାହାଡ଼ ରହିଛି, ଦୂର ଦେଖାଯାଉଛି କେତେ ପାହାଡ଼ ଦେଖନ୍ତୁ, ଥାକ ଥାକ ହେଇକି ପୁରା ପାହାଡ଼ ରହିଯାଇଛି। ବହୁତ ବଢ଼ିଆ ଲାଗୁଛି, କିଛି ଅସୁବିଧା ହେଉନାହିଁ, କାହିଁକିନା ଆମେ ଜଙ୍ଗଲ ମଧ୍ୟରେ ରହିଛୁ, ଆମେ ତ ପିଓର ଅକ୍ସିଜେନ୍ ପାଉଛୁ। ମୋର ତ ୱାଟରଫଲ୍ ଆଉ ଜଙ୍ଗଲ ଭିତରୁ ମୁଁ ବେଶୀ ଭଲ ପାଏ, କାହିଁକିନା ମୋତେ ଟିକେ ଏଇ ଏରିଆ ଭଲ ଲାଗେ। ଆଉ ଏ ଜାଗାରେ ପୁରା ପିଓର ଅକ୍ସିଜେନ୍ ମିଳେ, ମନ ଶାନ୍ତି ହୋଇଯାଏ। ଯେତିକି ଦୁଃଖ ଥିବ ଏଇ ଜାଗାରେ ଆପଣ ଭୁଲିଯିବେ। ଏ ହେଲା ନାଲିଚୁଆ ୱାଟରଫଲ୍ର ଦୃଶ୍ୟ। ଗାଡ଼ି ଆମେ ରଖିଛୁ, ଗାଡ଼ି ରଖିକି ହାଫ୍ କିଲୋମିଟର ବାଟ ଏଇ ଉପରକୁ ଆସିବେ। ପଥରିଆ ରାସ୍ତା ଟିକେ ଚାଲିছে, କିଛି ନାହିଁ, ରାସ୍ତା ପୁରା ବଢ଼ିଆ ଅଛି, ଚାଲି ଚାଲି ଆପଣ ଆସିପାରିବେ। ଏତେ କିଛି ଆଡ଼ଭେଞ୍ଚରସ୍ ରହିବନି ଯେ ମାନେ ଜଙ୍ଗଲ ମଧ୍ୟରେ ଭୟ ଭୟ କିଛି ନାହିଁ। ଆଉ ଉପରେ ଏକ ମନ୍ଦିର ରହିଛି, ସେ ମନ୍ଦିର ଉପରକୁ ଯିବା। ଆସନ୍ତୁ, ମନ୍ଦିର ଉପରକୁ ଯିବା, ମନ୍ଦିର କ'ଣ ରହିଛି କ'ଣ ନାହିଁ ଦେଖିବା। ଏଇଭଳି ରାସ୍ତା ରହିବେ। ବାଇକ୍ ଯଦି ଆଣୁଛନ୍ତି ପୁରା ପଶି ଆସିବ, ବାଇକ୍ ରଖିକି ଆପଣ ହାଫ୍ କିଲୋମିଟର ଆଣିପାରିବେ, କାର୍ ବି ଆସିପାରିବ। ଯେଉଁ ଜାଗାରେ ଗାଡ଼ି ରହିବ ସେଇଠୁ ହାଫ୍ କିଲୋମିଟର। ୱାଟରଫଲ୍ଟା ସେପଟରେ ରହିବ। ଏଟା ମନ୍ଦିର ଗୋଟେ ଉପରେ ଅଛି ରାସ୍ତା। ମନ୍ଦିରରେ କେଉଁ ଠାକୁର ପୂଜା ପାଉଛନ୍ତି ପାଖକୁ ଗଲେ ଜଣାପଡ଼ିବ। ସବୁ ପୋଡ଼ା ହେଇଯାଇଛି, ସବୁ ପୋଡ଼ା ଯାଇଛି, ସବୁ ଜଙ୍ଗଲ ପୋଡ଼ି ଯାଇଛନ୍ତି। କାହିଁକିନା ଟୁରିଷ୍ଟ ମାନେ ଆସିବେ, ତାଙ୍କୁ ଟିକେ ସୁବିଧା ହେବ ପିକନିକ୍ କରିବା ପାଇଁ। ଗୋଟେ ଚାଳ ଛପର ରହିଛି, ତୁଳସୀ ଚଉରା ରହିଛି। ଉପରେ କେଉଁ ଠାକୁର ପୂଜା ପାଉଛନ୍ତି ପାଖକୁ ଗଲେ ଜଣାପଡ଼ିବ। ଗୋଟେ ପାହାଡ଼ର ଆମେ ଶୀର୍ଷ ଭାଗରେ ଗୋଟେ ରହିଛୁ ପୁରାପୁରି। ଆଚ୍ଛା, ଏ ଜାଗାରେ ପ୍ରଭୁ ଗିରି ଗୋବର୍ଦ୍ଧନ ପୂଜା ପାଉଛନ୍ତି। ଗିରି ଗୋବର୍ଦ୍ଧନଙ୍କର ମନ୍ଦିର, ଗିରି ଗୋବର୍ଦ୍ଧନ ଏଠାରେ ପୂଜା ପାଉଛନ୍ତି।